ମହାମନ୍ତ୍ରୀ।
ପ୍ରଣାମ ମହାରାଜ।
ମହାମନ୍ତ୍ରୀ ଅକ୍ରୁର, ଆସନ ଉପରେ ବସିବି କଂସ ମନ ମଧ୍ୟେ ବିଚାରଇ। କେହୁ ଆଣି ଦେବ କାଳନ୍ଦୀ ହ୍ରଦରୁ ଏକ ସହସ୍ରେ ପଦ୍ମ ଭାର ହେ, କୁହ ହେ ମନ୍ତ୍ରୀ ବର, କେ ମତେ ପାଇବି ସହସ୍ରେ ଭାର ହେ, କୁହ ହେ ମନ୍ତ୍ରୀ ବର। କୁହ ମହାମନ୍ତ୍ରୀ, କେମନ୍ତେ କେମନ୍ତେ ପାଇବି ମୁହିଁ କାଳନ୍ଦୀ ହ୍ରଦରୁ ଏକ ସହସ୍ର ଭାର ନୀଳ ପଦ୍ମ?
ଏତେ ଶୁଣି ମନ୍ତ୍ରୀ ବର ଶିରେ ଦେଇ ବେନି କର। ରାଜାରେ ସେ କହଇ ଉତ୍ତର କାଲନ୍ଦିତେ କେ ବାଜିବ ପଦ୍ମ ତୋଳି କେ ଆଣିବ? ଏହୁ କଥା ଅଟେ ଅସମ୍ଭବ। କାଲନ୍ଦି ହ୍ରଦତେ କାଲି ଅଛି ସେହୁ ଘର କରି। ତାର ବିଷେ ପକ୍ଷୀ ନ ଯାଏ ଉଡ଼ି।
ଲଇ ମହାମନ୍ତ୍ରୀ ଲଇ। ଶୁଣି ଦୁର୍ମିଳା କୁମର କମ୍ପେ ସେହୁ ଥର ହର। ଏ ଶୁଣ ମନ୍ତ୍ରୀ ମୋହର ଉତ୍ତର ହେ। ହେ ପଦ୍ମାବତୀ ବୋଲେ ବାଣୀ ଶସ୍ରେ ଭାର ପଦ୍ମ ଘେନି। ଏ ବ୍ରତ ଆମା ସମ୍ପୂର୍ଣ୍ଣ ହୋଇବ ହେ। ପାପର ସହର ଲବଣୀ ବେନି ପୁତ୍ର ସଙ୍ଗେ ଘେନି। ଭେଟାଇବ ତାକେ ଚାର ହେ। ଜୟ ମହାମନ୍ତ୍ରୀ।
ମହାରାଜ।
ନଗରକୁ ଆଦେଶ ଦିଅ।
ତେବେ ଯାଉଛି ମହାରାଜ।
କୃଷ୍ଣ କୃଷ୍ଣ କୃଷ୍ଣ।
ସଦେ କଣ, ସଦେ କଣ ସେ ନନ୍ଦ ନନ୍ଦନ ଗୌଡ଼ ଟୋକା କଂସାସୁରର, କଂସାସୁରର କାଳ ଶତ୍ରୁ। ଲାଇ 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 କଳେ ବଳେ କୌଶଳେ, କଳେ ବଳେ କୌଶଳେ, କଳେ ବଳେ କୌଶଳେ, କଳେ ବଳେ କୌଶଳୀ ବିନାଶ କରିବି ମୁଁ ସେ ନନ୍ଦ ନନ୍ଦନ କୃଷ୍ଣ ବଳରାମ, ନନ୍ଦ ନନ୍ଦନ କୃଷ୍ଣ କୃଷ୍ଣ ବଳରାମ। ଆରେ ଚିତ୍ତ ଦେଇ ଗଲା ସେ ଦକା, ଆରେ ରହ ରହ, ଆରେ ଗୌଡ଼ ଟୋକା, ଚିତ୍ତ ଦେଇ ଗଲା ସେ ଦକା। ଦିନୁ ଦିନ ନନ୍ଦ ଦୁଲାଳ ଏ ଗୋପରେ ହୋଇଛି ସେ ବଳିଆର, ଦିନୁ ଦିନୁ ନନ୍ଦ ଦୁଲାଳ। ଅଘବକା ଆଦିଶ କଟା ମାଇଲା ସେ ଗୌଡ଼ ଟୋକା, ଅଘବକା ଆଦିଶ କଟା। ଚାହୁଁ ଚାହୁଁ ପୁତନା ପ୍ରାଣ କ୍ଷୀର ସଙ୍ଗେ ଶୋଷିଲା ଜାଣ, ଚାହୁଁ ଚାହୁଁ ପୁତନା ପ୍ରାଣ। ଆରେ କାଳନ୍ଦୀ କି ଦେବୀ ପଠାଇ, କାଳି ଆଗେ ଦେବୀ ଦର୍ଶାଇ, କାଳନ୍ଦୀ କି ଦେବୀ ପଠାଇ। କିଏ ଛୁରୀ ଡଗର?
ଜୟ ବୀରାଧି ବୀରବର ମହାପ୍ରତାପୀ ତ୍ରିପୁରା ବିଜୟୀ ଭଜପତି ସମ୍ରାଟ ଦ୍ରୁମିଳାନନ୍ଦନ ମହାରାଜା କଂସାସୁରଙ୍କର ଜୟ। ଆଦେଶ କରନ୍ତୁ ମହାପୁରୁ, ଆଦେଶ କରନ୍ତୁ।
ଡଗର।
ମହାପୁରୁ।
ଡଗର।
ମହାପୁରୁ।
ଏଇ ନିଅ, ଏଇ ନିଅ ଡଗର, କଂସର ଆଜ୍ଞାପତ୍ର।
ମହାପୁରୁ, ଆଜ୍ଞାପତ୍ର କୋଉଠିକି?
ଗୋପପୁରକୁ, ସେ ଗୋପପୁରକୁ।
ଆଜ୍ଞା ମହାପୁରୁ, ଦିଅନ୍ତୁ, ଦିଅନ୍ତୁ ମହାପୁରୁ, ଦିଅନ୍ତୁ।
ଆଜ୍ଞାପତ୍ର। ଏ ଡଗର।
ମହାପୁରୁ।
ଆରେ ଯାଅ ରେ ଡଗର, ସେ ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ।
ଆଜ୍ଞା ମହାପୁରୁ।
ଯାଅ ରେ ଡଗର, ନନ୍ଦ ଦରବାର ଅତି ଶୀଘ୍ର ଚଳି ଯାଅ ରେ।
ଆଜ୍ଞା ମହାପୁରୁ।
ମୋ ଦେଶ ନେଇ ନନ୍ଦକୁ କହିବୁ, ମୋ ଆଦେଶ ନେଇ ନନ୍ଦକୁ କହିବୁ, ଦେବ ପଦ୍ମ ସହସ୍ରେ ଭାରରେ।
ମହାପୁରୁ।
ବାର ପଦ୍ମ ନନ୍ଦ ରାଜା ଦେବ, ବରଷକ ତାର କର ନେଇଯିବ।
ଆଜ୍ଞା ମହାପ୍ରଭୁ, ଆଜ୍ଞା ମଣିମା।
କର ଆନନ୍ଦରେ ସେହୁ ଗୋପେ ରହିଥିବ, ଆନନ୍ଦରେ ସେହୁ ଗୋପେ ରହିଥିବ, ଏହି ଆଜ୍ଞା ଘେନି ଯାଅ ରେ।
ଗୁରୁ।
ଡଗର ଡଗର, ମନେ ରହିଲା ଡଗର।
ମହାପ୍ରଭୁ। ଆଜ୍ଞା ମଣିମା।
କାଲି ସୁପ୍ରଭାତ ସେ ଗୋପପୁରକୁ ଯିବ, ସେ ନନ୍ଦକୁ କହିବ ତାରି ପୁତ୍ର କୃଷ୍ଣ
ଆଜ୍ଞା, ଆଜ୍ଞା ମଣିମା। ମହାପ୍ରଭୁ। ମହାପ୍ରଭୁ। ଆଜ୍ଞା, ଆଜ୍ଞା ମଣିମା।
କାଳନ୍ଦୀ ହ୍ରଦରୁ
ମହାପ୍ରଭୁ।
ଏକ ସହସ୍ର ଭାର ନୀଳ ପଦ୍ମ ଆଣି ମୋର ମଥୁରା କୋଟ କରି ପହଞ୍ଚାଇ ଦବ।
ମହାପ୍ରଭୁ। ଆଜ୍ଞା ହଜୁର।
ତା ନହେଲେ ଡଗର, କଂସର ଖଡ଼ଗରି ଏ ସାରା ଗୋପପୁରଟାକୁ ପୁରା ଛାରଖାର କରିଦବ, ଛାରଖାର।
ମହାପ୍ରଭୁ। ଭଲ ଚାକିରି କଲି ଆଉ। ଇରେ ମହାପ୍ରଭୁଙ୍କ ଆଗରେ ସିନା ଭୟରେ ହଁ କରିଦେଲି ଗୋପପୁରକୁ ଯିବି। କିରେ ଗୋପପୁରକୁ ତ ଯେଉଁମାନେ ଗଲେଣି କେହି ଗୋଟେ ହେଲେ ଆଉ ଜୀବନ ନେଇ ଫେରୁନାହାନ୍ତି। ମରିବା ଉପାୟ ନା। ମୁଁ ଦେଖେ ମହାପ୍ରଭୁ କ'ଣ ଲେଖିକି ଦେଇଛନ୍ତି, ପଢ଼ିବି, ତାପରେ ଯିବି ନ ଯିବି ଗୋଟେ ବୁଦ୍ଧି ଖଟେଇବି ଆଉ। ନା ଇରେ ମରିବାଟା ଶୁଣିଛି ତ। ଇରେ ମହାପ୍ରଭୁ ଲେଖିକି ଦେଇଛନ୍ତି ସହସ୍ରେ ବାର ନୀଳପଦ୍ମ ନନ୍ଦ ରାଜା ପୁଅ ଦବ, ଆଉ ଅଛି ଯେ ଖାଇବି। ଇରେ ନନ୍ଦ ରାଜା ତ ପତ୍ର ପାଠ କଲା ମାନେ ମୋତେ କାରାଗାର ଭିତରେ ଭରି କରିବେ, ଆ ନହେଲେ ଶୂଳିରେ ବସେଇବେ। ଆଉ ମରିବାଟା ଶୁଣିଛି ତ। ନା ଗୋଟେ ଉପାୟ ପାଞ୍ଚିବି ଆଉ କେମିତି ବଞ୍ଚିବି। ହଁ ମନ ପଇଲା, ଯାଉଛି ମହାପ୍ରଭୁଙ୍କୁ ଟିକେ ଗୁହାରି କରିବି ଆଉ। ରେ ଦୟାବନ୍ତ ପୁରୁଷ, ଯଦି କାଲି ଦିନଟା ମୋତେ ଛୁଟି ଦେଇଦେବେ, ମାନେ ରାଜବାଟୀରୁ ଦିନକ ପାଇଁ ମୋତେ ଛୁଟି ଦେବେ, ମଣିଷ ବଞ୍ଚିଯିବ। ମହାପ୍ରଭୁଙ୍କୁ ଟିକେ ଗୁହାରି କରିବି ଆଉ। ମହାପ୍ରଭୁ ମଣିମା ଭଗବାନ।
ହଁ, କଣ ହେଲା ଡଗର? ଓ ମ ମ ମ ମ
ମହାପ୍ରଭୁ ଗୁହାରି।
ଗୁହାରି? କି ଗୁହାରି ତୋର ଅଛି? ଓ
ମହାପ୍ରଭୁ, ଯଦି ମୁଣ୍ଡ ରଖିବେ
ଅଛ
ତୁଣ୍ଡ ଖୋଲିବି ମା।
ରହିବ, ଅବଶ୍ୟ ରହିବ। ଯଥାଶୀଘ୍ର ଯଥାଶୀଘ୍ର ମୋ ଗତି କର ତୁ ପ୍ରକାଶ।
ଆଜ୍ଞା ମା। ମହାପ୍ରଭୁ, କଥା କ'ଣ କି ଗୋପପୁର କୋଉଠି ମୁଁ ଦେଖିନି ମହାପ୍ରଭୁ।
ଆଚ୍ଛା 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 ଆଚ୍ଛା।
ଆପଣ କେତେବେଳେ ମୋତେ ପଠେଇଛନ୍ତି?
ଲୟ ଲୟ ଲୟ।
ଆପଣ ଜମା ପଠେଇ ନାହାନ୍ତି। ମୁଁ ଦେଖିନି ମହାପ୍ରଭୁ। ମୁଁ
କଣ କହୁଥିଲୁ ତୁ?
ମୁଁ କହୁଥିଲି କି ଆମର ଯୋଉ ଦୂତ ବିଛାସୁର।
ଓ ବିଛାସୁର, ବିଛାସୁର, ବିଛାସୁର।
ମେଣ୍ଢାସୁର।
ଓ ମେଣ୍ଢାସୁର, ମେଣ୍ଢାସୁର, ମେଣ୍ଢାସୁର। କଣ ହେଲା ସେଠୁ?
ମହାପ୍ରଭୁ, ଦି ଦି ଥର ଗୋପକୁ ଗଲେଣି। ଆଜ୍ଞା ପତ୍ର ଖଣ୍ଡାକ ତାଙ୍କ ହାତରେ ଦେଇ ମତେ କାଲି ଗୋଟେ ଦିନ ଛୁଟି ଦଉନାହାନ୍ତି। ମୁଁ ରାଜବାଟୀରୁ ଜମା ଛୁଟି ମା
ଦେବୀରେ ଡଗର, ତତେ ମୁଁ ନିଶ୍ଚୟ ଛୁଟି ଦେବି।
ମହାପ୍ରଭୁ, ଆପଣ ସତରେ ଛୁଟି ଦେବେ?
ନିଶ୍ଚୟ।
ମୁଁ ଜାଣିଛି ଦୟାବନ୍ତ ପୁରୁଷ, ଆପଣ କେବେ ହେଲେ ମତେ ମନା କରିବେନି। ମହାପ୍ରଭୁ, ଆଉ ଗୋଟେ ଜିନିଷ ମାଗିବି, ଟିକେ ଦଉନାହାନ୍ତି? ଆପଣଙ୍କର ପାଦ ଧୂଳି ମହାପ୍ରଭୁ।
ପାଦ ଧୂଳି, ଭୋଜପତି କଂସାସୁରର ପାଦ ଧୂଳି ନେଇଯାଅ, ଅବଶ୍ୟ ନେଇଯାଅ।
ମହାପ୍ରଭୁ, ନେବି? ଇରେ ମହାପ୍ରଭୁ ତ ଯାହା ମାଗିଲେ ଦେଇଦଉ। ମହାପ୍ରଭୁ, ନେଲି ମହାପ୍ରଭୁ। ମହାପ୍ରଭୁ, ନେଇଗଲି।
ଆଚ୍ଛା।
ଖାଲି ବାକି ରହିଲା।
ଛୁଟି ଦେବୀ, ଦେବୀରେ ଡଗର।
ଆଜ୍ଞା ଆଜ୍ଞା ମହାପ୍ରଭୁ।
ତୋତେ ମୁଁ ନିଶ୍ଚୟ ଛୁଟି।
ଆଜ୍ଞା ଆଜ୍ଞା, ଦେଇଦିଅନ୍ତୁ ମହାପ୍ରଭୁ।
ହେଲେ ହେ ଡଗରୁ, ତୋତେ ଗୋଟେ ଦିନ ପାଇଁ ନୁହେଁ ରେ।
ମହାପ୍ରଭୁ, ମହାପ୍ରଭୁ, କେତେ ଦିନ?
ଡଗର, ଡଗର, ତୋତେ ଗୋଟେ ଦିନ ପାଇଁ ନୁହେଁ, ତୋତେ ମୁଁ ତୋତେ ମୁଁ ସବୁଦିନ ପାଇଁ ଛୁଟି।
ମହାପ୍ରଭୁ, ମହାପ୍ରଭୁ,
କାରଣ କଂସର ଆଜ୍ଞାକୁ ଯିଏ ଅବମାନନା କରେ, ତାକୁ ସେ ଗୋଟେ ଦିନ ପାଇଁ ନୁହେଁ, ତାକୁ ସେ ସବୁଦିନ ପାଇଁ ଛୁଟି ଦିଏ। ତୋ କଂସର ଆଜ୍ଞାକୁ ଅବମାନନା କରିଛୁ, ତୋତେ କେବେ ଆଜି ମୁହିଁ ନ କରିବି କ୍ଷମା।
ଭୁଲ ହେଇଯାଇଛି, ଏଇ ତରକ ଜାଣି ଦିଅନ୍ତୁ, ପାଦ ଧରୁଛି ମହାପ୍ରଭୁ। କାନ ମୋଡ଼ି ଏଇ ବୟସ ହଉଛି, ଚାପଡ଼ା ମାରି ହଉଛି, ଆଉ ମୁଁ ଭୁଲ କରିବିନି, ଯିବି ମହାପ୍ରଭୁ, ଛାଡ଼ି ଦିଅନ୍ତୁ।
ଏଇଥର ତୋତେ ଆଜି ମୁହିଁ କରିଦେଲି କ୍ଷମା, ଆଉ ଯେମିତି ଭୁଲ ନ ହୁଏ। କାରଣ ଦାରୁଣ କଂସ, ଦାରୁଣ ଭୋଜପତି କଂସ। ଆରେ ଭୋଜବଂଶ ଅବତଂସ ମନୁର୍ପତି କଂସ। ଭୋଜବଂଶ ଅବତଂସ ମନୁର୍ପତି କଂସ।
ତିନି ପୁର ଥର ହର ଜାଣ ତ୍ରିଦଶ ମୋର ଆଜ୍ଞାକାରୀ ରେ, ମୋର ଆଜ୍ଞାକାରୀ ରେ।
ଠିଆ ହୋଇଥାନ୍ତି ଭାରି।
ସର୍ବଦେବ ଗଣ। କେହୁ ଶତ୍ରୁ କରିବାକୁ ରଣ, ଅଷ୍ଟମଲ୍ଲ ମୋର ରେ, ଅଷ୍ଟମଲ୍ଲ ମୋର ରେ, ତ୍ରିପୁର କରତି ଧର। ଲକ୍ଷ୍ମୀ ବିଳାସ କରଇ ପ୍ରାସାଦେ ମୋହର। ନାହିଁ ଭୋଗ ଶୋଷ ଦୁଃଖ ତ କାହାର, ଚମ୍ପତିରା ଭଉଣୀ ରେ, ଚମ୍ପତିରା ଭଉଣୀ ରେ, ସୁସଜ୍ଜିତ ମୋର ରାଜ ଧାନୀ ରେ।
ମହାମହିମ ଭଗବାନ କଂସାସୁରଙ୍କର ଜୟ ବୀରାଧି ବୀରବର ମହାପ୍ରତାପୀ ତ୍ରିପୁରା ବିଜୟୀ ଭୋଜପତି ସମ୍ରାଟ ଧ୍ରୁବିଳା ନନ୍ଦନ ମହାରାଜା କଂସାସୁରଙ୍କର ଜୟ।
ଡଗର, ଉଠ ଡଗର, ଉଠ। ମନେ ରହିଲା?
ଆଜ୍ଞା ମହାପ୍ରଭୁ।
କାଲି ସୁପ୍ରଭାତ।
ଆଜ୍ଞା, ଆଜ୍ଞା ମହାପ୍ରଭୁ।
ଯଦି ପୁଣି କଂସର ଆଜ୍ଞାକୁ ତୁ ଅବମାନନା କରୁ, ଅନାନେ ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି, ଅଲଗା କରିଦେବି, ମୁଁ ଅଲଗା କରିଦେବି। କାରଣ ମୁଁ ମଣିଷ ନୁହେଁ, ନିଦାରୁଣ କଂସ, ନିଦାରୁଣ କଂସ।
ସେ ଗୋପାଳ ରଜା, ଆ କୋଉ ରାଜ୍ୟରେ ଏମିତିଆ ରଜା ନଥିବେ। ହଁ, ରଜା ତ ରଜା, ଏକା କଂସ ରଜା। ଆଉ ଶଳା ଜୀବନ ଛାଡ଼ିଗଲା। ଭାଗ୍ୟ ଭଲ, ମଣିଷ ଅଳ୍ପକେ ବଞ୍ଚିଗଲା। କିରେ, ଛୁଟି କ'ଣ ଦେବେ? ଏକାଳେ ତଲୱାରଟାକୁ ଲଗେଇଦେଲେ ବେକରେ, ଜୀବନ ଛାଡ଼ିଗଲା। ଭାଗ୍ୟ ଭଲ, ତଲୱାରଟା ଓଲଟା ଲାଗି ଯାଇଥିଲା, ଦାଢ଼ ପଟ ଲାଗିନି। ଆଉ କିରେ, ଦାଢ଼ ପଟ ଲାଗିଲେ ରହିଥାନ୍ତା, ଟକିନି ଛିଡ଼ି ଯାଇଥାନ୍ତା ମୁଣ୍ଡଟା। ଆ ବଢ଼ିଆ ମଜା ଲାଗିଲା। ଆଉ ଇରେ ହେ, ଇରେ ଗୋପପୁର, ଏ ମଥୁରାପୁରରେ ତ କେହି କୁଆଡ଼େ ନାହାନ୍ତି। ମହାମନ୍ତ୍ରୀ ମୋତେ କହିଲେ, ମହାରାଜା କହିଛନ୍ତି ଯା।
ମୁଁ ଆସିଲି, ମହାପ୍ରଭୁ ମୋତେ ଆଜ୍ଞା ପତ୍ର ଦେଲେ। ମୁଁ ଟିକେ ଅବାଗିଆ ଭାବରେ ସେ ମୋତେ ମାଇଲେ କି ଧଇଲେ କି ଯାହା କହିଲେ। କିରେ, ରାଜବାଟି ଭିତରେ ତ କେହି ନାହାନ୍ତି କୁଆଡ଼େ। କିରେ, ଦେଖିଲା କିଏ? କିଏ ଗୋଟେ କୋଉଠି ବସିକି ଦେଖୁଛି, ନହେଲେ କାହିଁ ପଚାରିଥାନ୍ତା କେମିତି ଲାଗିଲା। ଇରେ କାଳିଆ, ତୁ ଏଇଠି ବଇଛୁ? ଇରେ ଭାଇ, ତୁ ଦେଖିଛୁ ସବୁ, ତୁ କାହାକୁ କିଛି କହିବୁନି। ଭାଇରେ, ତୁ ଯାହା ଖାଇବୁ ମୁଁ ତତେ ଦେବି। ଆରେ ତୁ ତ ଜାଣୁ, ଏଇ ମଥୁରା କଟକର ମୁଁ ହେଲି ସିନିୟର ଦୂତ। ଆରେ ମତେ ମହାପ୍ରଭୁ ମାଇଲେ କି ଧଇଲେ ଯଦି ମଥୁରା ସାରା ପ୍ରଗଟ ହେଇଯିବ, ମୋ ଇଜ୍ଜତ ରହିବଟି? କାଳିଆରେ, ତୁ କହିଲେ କହ, ମୋର କ'ଣ ହେଇଯାଉଛି? ଇରେ ମୁଁ ତ ମରିବି ଆଉ। ଇରେ ଆଜ୍ଞା ପତ୍ର ଖଣ୍ଡାକ ଦେଲେନି ଯେ ମରିବା ପାଇଁ ବାଟ ଦେଖେଇଦେଲେ। ଇରେ ଗୋପ କିଏ, ମୁଁ କିଏ? ନା, ସେ ମଲେ ମରିବି ପଛେ ଯାଉଛି ଯିବି ହେରି ଗୋପକୁ। ଇଏ ନିଦାରୁଣ ରଜା ଜମା ଛାଡ଼ିବନି ଆଉ। ଇରେ ଗୋପକୁ ତ ଗଲେ ମରିବି, ଇରେ ମଥୁରାରେ ରହିଲେ କୋଉଠି ବଞ୍ଚିବି? ନା, ବରଂ ଭଲ ହବ ଗୋପକୁ ଗଲେ ଏକୁଟିଆ ମରିବି। ଇରେ ମଥୁରାରେ ରହିଲେ ତମ ବଂଶ କାହାକୁ ରଖିବନି, ସମସ୍ତିକି ସଫା କରିଦେବ। ଜାଣିଛି, ଯିଏ ଯାର ନିଜ ବୋପାକୁ ଛାଡ଼ିନି ସିଏ ଆମ ଭଳିଆ ଦୂତଙ୍କୁ ଛାଡ଼ିବ? ଇରେ ନିଜ ବୋପାକୁ ବାଡ଼େଇ ପିଟି ରାଜ ସିଂହାସନରୁ ବାହାର କରି ରାଜ ମକୁଟ ପିନ୍ଧି ଏ ମଥୁରା କଟକର ସମ୍ରାଟ। ଇରେ ବୋପାକୁ ଦିନ ବେଳେ କଟୁଆଳ, ରାତିରେ ପ୍ରହରୀ କରି ଜଗେଇଛି। ଯିଏ ବୋପାକୁ ଛାଡ଼ିନି ସିଏ ଆମ ଭଳିଆ ଦୂତଙ୍କୁ କ'ଣ ଛାଡ଼ିବ? ନା, ଯାଉଛି ଆଖି କାନ ବୁଜିକି ପଳେଇବି, କାହାକୁ ଗୋଟେ ସାଥିରେ ନେଇକି ଯିବି ଭାବୁଛି। ରେ କାଳିଆ, ତୁ ଯିବୁ କିରେ? ନା, ତୁ ଯିବୁ କାହିଁକି, ମରିବୁ ମୋ ସାଥିରେ ଯାଇକି? ଏ ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ହୁକୁମ ପାଇ କଂସ ଚାର ଚଳିଲା ଗୋପପୁର। ଦୁଃଖୀ ଶ୍ୟାମ ଦାସ ବୀର ଚିଲଗେ। ମାଲ ଗଡ଼ଚଣ୍ଡୀ, ତୋତେ କୋଟି କୋଟି ଜୁହାର ଲୋ ମା। ମାଲ, ତୁ ତ ଜାଣୁ ମୁଁ ବାରି ନିରୀହ ଲୋକ, ମୋର କେହି ଆଗକୁ ନାହିଁ କି କେହି ପଛକୁ ନାହିଁ ଲୋ ମା। ମାଲ, ସମ୍ରାଟଙ୍କର ଆଦେଶ ପତ୍ର ଖଣ୍ଡିକ ନେଇ ଗୋପପୁରକୁ ଯାଉଛି, କିଛି ବିପତ୍ତି ଦେବୁନି ଲୋ ମା ଗଡ଼ଚଣ୍ଡୀ। ତୋତେ କୋଟି କୋଟି ଜୁହାର ଲୋ ମା।